ହଁ।
ବାଘ ହେଇଗଲା।
ଆରେ ବାପରେ, ଏଇଟା କାଣା କରାଯିବା?
ବେଲେ ପରଛା ପୋଲ ପଡ଼ିଗଲା ବେଟା, ତାର ମିଡିଲ କର।
ଓହୋ, ଫେର ଟିକେ ମିଡିଲ ରଖିଦେମା। ଠିକ ଅଛି।
ପରଛା ଆର କାଠା ରହିଗଲା ବଇନି।
ଆରେ ବାପରେ, ଏଇଟା ଫେର ଆର କାଠ ପଡ଼ିଗଲା। ବେଲେ ଏଇଟା କାଣା କରାଯିବା?
ଆରେ ବେନି ନା ଦେ ପାଁଚ ଜାତ ଗୋଟି ହେଇଗଲା ମାରି ଆଉଛି।
ହଁ, ହଁ।
ବେଲେ ପରଛା ଖୋଲୁଛେ ଗଲା ବେଟା, ତାର ମିଡିୟମ ସେ ଅନ୍ କରବେ।
ଓହୋ, ଫେର ଟିକେ ଫାଡ଼ି ଦେମା।
ଅନ୍ କରିଦେ ବେଟା। ଧାନି।
ଓ।
All right, very good, welcome, ସଲାମ ବେଲା।
Welcome ସଲାମ ବୋଲ ଦଉଛ ମତେ ନା।
ସଲାନି ବୋଲବାର ବେଟା, ସମ୍ମାନ ଦେନି।
ସଲାମ ବୋଲ।
ସମ୍ମାନ ଦେନି ବେଟା।
ସଲାମ ବୋଲ। ଯେ ଅବଧାନେ।
ଅବଧାନେ।
ଆଚ୍ଛା, ଏଇଟା ତମେ କାହିଁ ବାହାରିଲ?
କାହିଁ ବାହାରିଲ ବୋଲଛ?
ହଁ।
ଆରେ ମୁଇଁ ଗଷ୍ଟରୁ ରାଧାର ମନ୍ଦିରକେ ଯାଉଛେଁ ପିଲା।
ଓ, ଗଷ୍ଟରୁ ରାଧାର ମନ୍ଦିର ଯାଉଛ?
ହୟ, ହୟ।
ଆଚ୍ଛା, ତମେ କି ଜାତି?
ମୁଇଁ ଡେବା ଜାତି।
ତମର ଗୋତ୍ର?
ପଲସା ପତ୍ର।
ତମର ମଠ?
ଗାଈ ଗୁଠ।
ଆଚ୍ଛା, ତମେ କାଇଁ ଲୋକ?
ମୁନୁଷ ଲୋକ।
ଆବା, ମୁନୁଷ ଲୋକ ବସି।
କାଁ ବୋଲମି ନା ହେଲେ?
ତମେ କାଇଁ ବଗର୍ତ୍ତିଆ ବୋଲ?
ହେନ୍ତା ନି କହ ତୁ ସେ।
ହଁ।
ଆରେ ଆମେ ହଉଛୁ HMT।
HMT ବୋଲେ?
100 ମାଇନସ୍ 20।
ବୋଲେ ବୁଝି ନି ପାରିଲି।
ବେଲେ 3 କୁଡ଼ି 15 5।
ଇଟା ବି ବୁଝି ନି ପାରିଲି ରେ ବାବୁ।
ହଇରେ ଶ୍ୱଶୁରର ପିଲା। ଦୁନିଆ ପରେ ବହୁତ ଆଗକେ ଗଲାନ ରେ।
ନାଇଁ, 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 ବହୁତ ଆଗକେ ଗଲାନ।
ଲୋକ ପରେ ଚନ୍ଦ୍ର ପୃଷ୍ଠରେ ବାସ କଲେ ନଗା।
ହଁ, ହଁ, ହଁ।
ତୁଇ ଫେର ତଲକେ ଖସରୁଛୁ।
କାଁ କରବୁ ବାବୁ?
ଆଗକେ ଯା।
ଆଗକେ ଫେର ବଢ଼।
100 ମାଇନସ୍ 20 ବୋଇଲେ ବେଟା 100ରୁ 20 କାଟଲେ କେତେ ରହେସି ରେ?
100ରୁ 20 କାଟିଦେଲା। ଓହୋ, ତମେ ସେ 80 ବର୍ଷିଆ ଗୌର।
ପଡ଼େଇ ଛିଡ଼େଇ ଦେବେ।
ହଁ?
ପଡ଼େଇ ଛିଡ଼େଇ ଦେବେ।
କାଁ ହେଲା ଯେ?
ଗୌର ଘରେ ଦୁଇ ଘରି ନଥିବେ।
ହଁ?
ସେ ଗୌର ମାନଙ୍କର ଇଜ୍ଜତ ନେଲା ଭଳିଆ କାରବାର ଆସିଲେ ତତେ ଛାଡ଼ି ଦେବେ ଥୁଡ଼େ।
ବୁଆ, କେନ୍ତା ହେଲା ଏଇଟା?
ଏ ବେଟା, ଆଘକାର ଗୌର ମାନେ ଥିଲେ, ବଡ଼ ଦିନେ ବୁଦ୍ଧି ପାଇଥିଲେ, କନ୍ଦା କୁଡ଼ି କୁଡ଼ି ଖାଉଥିଲେ, ବେଲ ସିଝେ ସିଝେ ଖାଉଥିଲେ।
ହଁ।
ଇହାନକାର ଗୌର ମାନେ 80 ବର୍ଷ ବୁଦ୍ଧି ନି ପାବନ ରେ ବାବୁ।
ବୋଲେ?
କାଏଁ ହେଲେ ଗଭର୍ଣ୍ଣମେଣ୍ଟ ଫେସିଲିଟି ଦେଇଦେଲା।
ବହୁତ ଫେସିଲିଟି।
ବର୍ତ୍ତମାନ ଶୂନ କଟିଗଲେ କେତେ ରହେସି?
ଓହୋ, ବୋଲେ ଆର୍ ରହିଗଲା 8।
ହେନ୍ତା ଗୌର ବୋଲେ ଅନେକ ପ୍ରକାର ଗୌର ଅଛନ୍।
ବହୁତ ପ୍ରକାର ଗୌର ଅଛନ୍।
ରିଏଲ ଗୌର ହଉଛେ ନାକ ସେ ଗୌର ଗୌର କି ବାଘ ସେ ଗୌର ଗୌର।
ବାସ୍।
ଯେତେ ବି ଲରିଆ ଝରିଆ ଦମନା କୁଲିଆ ଭୁଇବ କରୁତେ ସବୁ ପଜବାଟଟା।
ଆର୍ ତମେ?
ମୁଇଁ ହଉଛେ ଆ କାଡ଼ଟା।
ପଜାଡ଼ଟା।
ଆ କାଡ଼ଟା ରେ। ଅବଧାନେ।
ଆଚ୍ଛା, ତମର ବୁଆ କକା କେତେ ଭାଇ?
କେତେ ଭାଇ ବୋଲଛୁ?
ହଁ।
ଆରେ ମାତ୍ର ଦୁଇ ଭାଇ।
ମାତ୍ର ଦୁଇ ଭାଇ?
ମାତ୍ର।
ଆଚ୍ଛା, କିଏ ବଡ଼?
ମୋର୍ ବୁଆ ନି ମୋର୍ କକା ବଡ଼। ବୁଆ ଗୋ, କାଁ କଜି ଏନ୍ତା ହଉଥିସୁ ରେ?
ହେଁ? ହଁ, ଯେ କିଏ ବଡ଼ ବୋଇଲି?
କେନ୍ତା ବୋଲଛୁ?
ହଁ।
ଆରେ ଯେନ୍ତା କେ ହେନ୍ତା ପରେ ମୋ ସାଙ୍ଗେ କୁକୁରା ହେଲେ ମାନ୍ତା, ଯାର ଦିନେ ତାର ବାର କପାଟେ ବାର ବାର ଦେଖିବୁ, ଯେମନ୍ତ ପ୍ରକାର କରିବୁ ସେମନ୍ତ ବିଚାର ଟଙ୍ଗା ଟିକେ ବାରଷ୍ଟେ ସମୟ ଜାନି କଥାଟେ କପାସିରା ଦିକ୍ସିରା।
ଆଚ୍ଛା।
ସବୁଦିନେ ଭାଲି କୁନ୍ଦିଆ ପିଲାର ବୟସରା ବାଲା।
ମତଲବ?
ହୋଇରେ ମୋର୍ ବୁଆ ତଲି ଲିଡ଼ିଆ ହେଇକରି ଝାଣ୍ଟି ଲେଞ୍ଜା ହେଇକରି ଲହ ବଲିଆ ହେଙ୍ଗା ହେଇକରି ମୋର୍ ବତିରା ହିନ୍ ନଜରା ହେଇକରି ପତଲାଟା।
ହୟ, ହୟ।
ମୋର୍ କକା ଯେନ୍ଟା ଇହାନା ଥାନ ବତିରା ଗିରିବର ଦନାର୍ଦନ ବାସରି କି ଯେ ମହୁଲ ବୁନ କାସାର କିଏ ବଡ଼ରେ?
ଆରେ ଓଜନ ହିସାବେ ନି କହବାର, ନାମ ହିସାବେ କିଏ ବଡ଼?
ବେଲେ ଉଚ୍ଚରେ ନେଇସେ କି ନୀଚରେ ନେଇସେ?
ହଁ।
ନାମ ଆକାରେ କିଏ ବଡ଼ ବୋଲଥିଲୁ?
ବାସ୍, ବାସ୍।
ଆରେ ନାମ ଆକାରେ ମୋର୍ କକା ବଡ଼ ରେ ପିଲା।
କେନ୍ତା ତୁମର କକା ବଡ଼ ହେଲା?
ହୋଇରେ ମୋର୍ ବାପାର ନାଁ ମଡ଼ିଆ, ଯେହିଁ ପଡ଼ବା ତେହିଁ ସଡ଼ବା, ଆଁଖି ନି ଦିଶେ ବିଲକୁଲ ରିଚେ ରିଚେଟା।
ହଁ, ହଁ, ହଁ।
ମୋର୍ କକା ନା ନଡ଼ିଆ, ଇହା ଇହା ଚାପର ବଦଲା କିଏ ବଡ଼ ରେ ବେଟା?
ନଡ଼ିଆ ବଡ଼।
ଦୁଖଲା। ଅବଧାନେ।
ଆଚ୍ଛା, ତମେ କେତେ ଭାଇ?
ଆମର୍ ଘରେ କେତେ ଭାଇ?
ହଁ।
ଆରେ ପୁରାଣୀ ମତକେ ଦେଖିବୁ କି ବା ଲିଖାପଢ଼ା ଆକାରେ ଦେଖିବୁ, ଉଷ ଫଲ ଭଳିଆଟା ମାତ୍ର ଗୁଟେ ନ।
ହଁ, ମାତ୍ର ଗୁଟେ।
ମାତ୍ର।
ଆଚ୍ଛା, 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 ଆଚ୍ଛା। ରହସ୍ୟ ମତରେ?
ଟିକେ ରହସ୍ୟ ମତକ ପଲେଇ ଯିବଲେ ଆମେ ସାତ ଭାଇରେ ପିଲା।
ଏ ବାପରେ, ସାତ ଭାଇ। ଆଚ୍ଛା, ରହସ୍ୟ ମତରେ ଟିକେ ତମର ନାଁ କହ।
ମୋର୍ ନାଁ କହିଦେମି?
ହଁ।
ବେଲେ ଏକ କରିନେ ପିଲା। ଏକ କର।
ମହାନ କଥା ଏତ୍କି ଭିଡ଼ ଏଇଟା କାଁ ବୋଲି କରି ଏକ କର।
କାଁ କରବୁ? ଇ ଶ୍ୱଶୁରର ପିଲା ନି ବଞ୍ଚେଇ ତାକୁ ପଢ଼ାଇ ଛିଡ଼ବା ଜଣା ପଡଲା। ଇନ ପରେ ଏକ କରବା, ଇ ଲୋକ ମାନେ ଦେଖୁଥିବେ, ଥୁଡ଼େ ପଢ଼ାଇ ଛିଡ଼ି ନି ଯାବେ ତାକେ।
ଏକ କର ବୋଲଛେ।
ଏକ କରବେନି, ତୁଇ ବଏଲୁ ତମର ଘରେ କେତେ ଭାଇ ବଏଲୁ?
କିଏ?
ତୁଇ।
ହଁ?
ମୁଇଁ କାଁ ବଇନି? ଏକ କରି କରି ଗନ୍ତି କରବେନି।
ଏକ କରବେନି।
ଗନ୍ତି କରବେନି ରେ, ଏକ କରି କରି ଗନ୍ତି କରବେନି।
ହଁ, ହଁ, ମୁଇଁ ଯେ ଏକ କରବା ମତେ ଭିଡ଼।
ଇନ ପରେ ଏକ କରବା। ଆରେ ଗୋଟେ କନା ଚିଲଚିଲିଆ।
ଏକଟି।
ଆର୍ ଗୋଟେ କନା ମୁଲମୁଲିଆ।
ରୁଣ୍ଡୁ।
ତୋର ବି ଆଟାଣ ଗୁଣ୍ଡୁ। ଲୋକ ଗଲେ ହାଇଦ୍ରାବାଦ।
ଦେଶ ହେଲା ବର୍ବାଦ।
ସେନେ ଖାଇଲେ କନଖି।
ସବକେ ମାରଲା ଠନକି।
ଠନକି ନି ମାରବା, 2:30 ବଜେ ତକ ବୈଶାଖ ମାସର ଖରା ତିନି ବୁହାସନ ବେଟା, ଓଡ଼ିଆ ଦେଶେ ତେଲୁଗୁ ଭାଷା ପ୍ରୟୋଗ କରିବୁ ରେ।
ହଁ।
ଓଡ଼ିଆରେ ଗନ୍ତି କରବେନି।
ଆଚ୍ଛା, ଠିକ ଅଛି, ହଁ।
ଆରେ ଗୋଟେ କନା ଚିଲଚିଲିଆ।
ଏକ।
ଆର୍ ଗୋଟେ କନା ମୁଲମୁଲିଆ।
ଦୁଇ।
ଆର୍ ଗୋଟେ କନା ଧାନ ବୁନ୍ଦିଆ।
ତିନ।
ଆର୍ ଗୋଟେ କନା ମେଘ ନଦିଆ।
ଚାର।
ଆର୍ ଗୋଟେ କନା କୋକୋ ପାନା।
ମାଗୋ।
ଆର୍ ଗୋଟେ ହେଉଥିଲା ତନା ଘନା।
ମାଗୋ ମା।
ଆର୍ ମୁଇଁ ବି ରାଚଟିଆ ଚନ୍ଦ୍ରସେନା।
ମାଇଟା।
ରାଟା ରେ।
ହରି ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ଗୁଣ କର୍ତ୍ତବ୍ୟಂ, ହେ ପଞ୍ଚୁଦେବ ନମସ୍ତୁତେ। ଓଁ ଶିବ ଶ୍ରୀ ମହେଶ୍ୱରಂ ସର୍ବେଶ୍ୱରಂ ଶଙ୍କର ଭୂତେ ସୁବୃତ୍ୟಂ ବାସ୍ୟ ବାମଦେବ ମହାଦେବ।
ଛାଡ଼ିଦିଅ।
ହେ ବୀରବାକ୍ୟ ଶମ୍ଭୁରାରି ହର। ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀ ସରାଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳାୟ ଓ ପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡୀ ଗୋମାମ୍ବିକାୟ। ବାବୁରେ ସମାରି, ଇଟା ତ ମା ମାଉସୀ ସରିଗଲେ ରେ ବୁଆ।
ହଁ, ହଁ, ହଁ।
ଆଗେ ଆମର କେ ରହିଲେ ପିଲା?
ଆଗେ ରହିଗଲେ ଆମର ଗଣେଶ୍ୱର।
ସତ୍ କଥାରେ ବାବୁରେ।
ବାସ୍।
ଆରେ ମାର ଯେ ଖୋଦକଣାଇ।
ବାପର ଯେ ସୁନାମୁଡ଼ା।
ଧୀର ପାନ ପଥର କାଟି।
ହର ବର ହେଲେ ଆଟୁକଟ ଫାଟେ।
ବେଲେ ଧୀରେ ଧୀରେ ଆଗକେ ଯିବା ଲାଗି ପଡବା।
ଆଗକେ ଗତି କର ନହେଲେ
ଏ କରୁଛେ ଗୁହାରି କୃପା କର ହରି, କଷ୍ଟ ପେଡ଼ ଗଜାନନ, କଷ୍ଟ ପେଡ଼ ଗଜାନନ। କରୁଛି ଗୁହାରି କୃପା କର ହରି, କଷ୍ଟ ପେଡ଼ ଗଜାନନ, କଷ୍ଟ ପେଡ଼ ଗଜାନନ। ହି କର୍ମ ବିଫଳକୁ ଦାତା ଲେଖନକୁ ଗଜାନନ, ଗଜାନନ ଯେ। ହେ ତୁମେ କିମ୍ପା ରହିଲ ମୌନ? ଏ ପିଲା, ଇଟା ତ କ ପଲେଇଗଲା ରେ ବାବୁ।
ତାପରେ ଆସିଗଲା ଖ।
ଖ ଆସିଗଲା।
ହଁ।
ଏ ଖଷ୍ଟାଙ୍ଗ ଧାରଣ ଖଣ୍ଡିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା। ଖଷ୍ଟାଙ୍ଗ ଧାରଣ ଖଣ୍ଡିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା। ଖଡ଼ଗ ଧରିବାରେ ଭ୍ରମୁଛି ସଂସାରେ ମହାଦେବ, ମହାଦେବ ଯେ। ହେଲେ ନ ଗଲା ମୋରି ଦଶା। ଏ ପିଲା ସମାରୁ।
ଓଇ!
ଇଟା ତ ଖ ବି ପଲେଇଗଲା।
ତାପରେ ଆସିଗଲା ଗ।
ଗ ଆସିଗଲା।
ହଁ, ହଁ।
ଇ ଗଙ୍ଗା ହର ପାର ଗିରିଜାଙ୍କର ବର ଗୁହାରି ଶୁଣିଲ ନାଇଁ ମହାଦେବ, ଗୁହାରି ଶୁଣିଲ ନାଇଁ। ଗଙ୍ଗା ହର ପାର ଗିରିଜାଙ୍କର ବର ଗୁହାରି ଶୁଣିଲ ନାଇଁ ମହାଦେବ, ଗୁହାରି ଶୁଣିଲ ନାଇଁ। ଗରଳ ଖାଇଲ ବିଷ ପାନ କଲ ମହାଦେବ, ମହାଦେବ ଯେ। ହେ ତୁମେ ଶିରରେ ଗଙ୍ଗାକୁ ବୋହି। ଏ ପିଲା, ଇଟା ତ ଗ ବି ପଲେଇଗଲା।
ହଁ।
ଆସିଗଲା ଘରେ ବାବୁ। ଇ ଘନ ଘନ ବାଦ୍ୟ ଶବଦ ଶୁଭୁଛି, ଘଣ୍ଟ ବାଜୁଛି ଜଗତେ ମହାଦେବ, ଘଣ୍ଟ ବାଜୁଛି ଜଗତେ। ଘନ ଘନ ବାଦ୍ୟ ଶବଦ ଶୁଭୁଛି, ଘଣ୍ଟ ବାଜୁଛି ଜଗତେ ମହାଦେବ, ଘଣ୍ଟ ବାଜୁଛି ଜଗତେ। ଇ ଘର ମଝାରେ ଭାସି ମରିଗଲି ମହାଦେବ, ମହାଦେବ ଯେ। ହେଲେ ବୁଦ୍ଧି ନ ଦିଶାଇ ମତେ।
ଟିକେ ଟିକେ କରି ଶୁଣିବ, କମ ହିସାବରେ ଶୁଣିବ।
ଏହାନକା ଟିକେ ଟିକେ ଶୁଣିଲେ ବେଲେ କେନ୍ତା କଲେ ଜହ ଶୁନବେ ରେ ପିଲା?
ବାସ୍ ବାସ୍ ବାସ୍। ଭଲ କରି ଟିକେ ଜୋର ସେ ଟିକେ ଡାକବାକେ ପଡ଼ବା।
ଜୋର ସେ ଡାକବା ଲାଗି ପଡବା, ବେଲେ ରସେଇ ବସେଇକି ଡାକବା ଲାଗି ପଡବା।
ହଁ ହଁ, ବାଧ୍ୟ
ହେ ଶିବ ଶଙ୍କର ପାର୍ବତୀ ବର, ହେ ଗଣେଶ କାର୍ତ୍ତିକ ତୁମର କୁମର।
ହେଇ।
ହେ ଶିବ ଶଙ୍କର ପାର୍ବତୀ ବର, ଗଣେଶ କାର୍ତ୍ତିକ ତୁମର କୁମର। କରୁଅଛେ ଜୁହାର ପାରେ ସୁଦୟା କର, କରୁଅଛେ ଜୁହାର ପାରେ ସୁଦୟା କର। ତୁମର ପାଦରେ ମୋ ଲକ୍ଷେ ଜୁହାର, ତୁମର ପାଦରେ ମୋ ଲକ୍ଷେ ଜୁହାର। ହେ କୈଳାସ କନ୍ଦରେ ତୁମରି ଘର, ହେ ନନ୍ଦୀ ଭୃଙ୍ଗୀ ହେଲେ ତୁମର କୁମର। କୈଳାସ କନ୍ଦରେ ତୁମରି ଘର, ନନ୍ଦୀ ଭୃଙ୍ଗୀ ହେଲେ ତୁମର କୁମର। କରୁଅଛେ ଜୁହାର ବାରେ ସୁଦୟା କର, ତୁମର ପାଦରେ ମୋ ଲକ୍ଷେ ଜୁହାର, ତୁମର ପାଦରେ ମୋ ଲକ୍ଷେ ଜୁହାର। ମହାପୁରୁଷ ଶୁଣିଲେ ରେ ପିଲା?
ହଁ, ଇହାଦେ ଶୁଣିଲେ ଟିକେ ବାବୁ।
ଏ ପିଲା, ମହାପୁରୁଷ ସକାଳ ପାଇଯିବା କେତେବେଳେ ଜୁହାର ମହାପୁରୁ ବେଲେ କେତେବେଳେ ଭଲତା ପୁତା ନାଇଁ ବୋଲ, କେତେବେଳେ ଆଗ ବୁଆ ବେଲେ କେତେବେଳେ ଓ ପୁତା ନାଇଁ ବୋଲ।
ଓ ନି କହନ୍ ନାଇଁ ବୋଲ।
ଯାର ଖାଇବୁ ଯାର ନୁହେଁ ଖାଇବୁ, ଗୁରୁ ମୁଡ଼େ ପାଠ, ବିନ ପଇସା ବଜାର ଯିବୁ।
ତାର ଗାଇବୁ, ତାର ଚୁଲି ହଗବୁ ବୋଲছে। କଉଡ଼ି ମୁଡ଼ି ହାଟ ପଲ୍ଲା ପଲ୍ଲା ମାଡ଼ ଖାଇବ, କାହିଁ ପାଇବ ସତ ଜ୍ଞାନ।
ଗୁରୁ ନ କଲେ ଅର୍ଜୁନ। ସତ କଥା ପିଲା।
ହଁ, ଦ୍ୱିତୀୟରେ ବେଦ ଲାଗିଥାଉ।
ପ୍ରଥମରେ ଗୁରୁ, କିଛି କିଛି ଗୁରୁ ପରିଚୟ ଲାଗିଥିବାର କଥା। ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର। ମିତ୍ରଭାନୁ ବଲି ନାମ ତାଙ୍କର, ମିତ୍ରଭାନୁ ବଲି ନାମ ତାଙ୍କର।
ମିତ୍ର ଭାନୁବାଣୀ ନାମ ତାଙ୍କର।
ଏ ପନ୍ନିପିଟା ଗ୍ରାମେ ଗୁରୁଙ୍କର ଘର, ଜାତିରେ ବସୁ ସବର। ଏ ପିଲା ସମାରୁ, ଇଟା ତ ମୋର ଏକ ନମ୍ବର ଗୁରୁ ପଲେଇ ଗଲେ, ଦୁଇ ନମ୍ବର ଗୁରୁ ଆସିଗଲେ।
ଓ ଆଚ୍ଛା, ଦୁଇ ନମ୍ବର ଆସିଗଲେ। ହଁ ହଁ,
ହେ ପ୍ରଥମ ଗୁରୁ ନାମ ଦେଲି ବୁଝାଇ, ତୃତୀୟ ଗୁରୁ ନାମ ଦଉଛି କହି। ମଙ୍ଗନ ବଲି ଜୟ ଗୁରୁ ମୋହର,
ମଙ୍ଗନ ବଲି ଜୟ ଗୁରୁ ମୋହର,
ମଙ୍ଗନ ବଲି ଜୟ ନାମ ତାଙ୍କର।
ମଙ୍ଗନ ବଲି ଜୟ ନାମ ତାଙ୍କର।
ହେ ଗୋଲମରା ଗ୍ରାମେ ଗୁରୁଙ୍କର ଘର, ଧରୁଆ କୁଲେ ଜନ। ଏ ପୋଷ୍ଟ ମୁଡ ମହୁଲ ଥାନା ପାଟନାଗଡ଼, ଏ ପୋଷ୍ଟ ମୁଡ ମହୁଲ ଥାନା ପାଟନାଗଡ଼।
କେବେ
ସୁଜ୍ଞାନ ଆଜ୍ଞା ଗୁରୁଙ୍କୁ ନମସ୍କାର। ଏ ପିଲା, ଇଟା ତ ମୋର ଗୁରୁଟା ପଲେଇଗଲା, ତାରପରେ ଆସିଗଲା ନିଜରଟା ନାଇଁ କହିଲେ।
ଓ ବାସ୍ ବାସ୍ ବାସ୍। ତାପରେ ଆସିଗଲା ନିଜରଟା। ଆରେ ସବୁ ପଛେ ଲୁକାବ, ଜାତି କୁଲ ଗୋତ୍ର ନେଇ ଲୁକାବ।
ଆର୍ ଯଦି ବାଇଚାନ୍ସ ଲୁକେଇ ଦେଲୁ,
ଯଦି ଲୁକେଇ ଦେଲ ବୋଲେ କିରେଇ କରି ମରିଯିବ।
ତୁଇ ପରେ କେନ ଲୁକେଇ ଦେଇଥିଲୁ, ତତେ କା କିରା ହେଇଥିଲା?
ହେ କଥା ନାଇଁ କହିବୁ, ନାଇଁ ହେଇପାରେ।
ହେଁ, ଠିକ କସରେ ପିଲା।
ହଁ
ଅଚିହ୍ନାର ବାଭନ କେଉଲ ଗନ୍ ନୁହେଁ।
ବେଶ।
ପଞ୍ଚମୁଖେ ନାରାୟଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଟା ହଉଛେ ଭଗବାନ ସାଲ।
ହୟ, ହୟ।
ଇନ ଯଦି ଟିକେ ମିଛ ହେଇଯିବା,
ମିଛ ହେଇଯିବା ବେଲେ କୋଟି କୋଟି ପାପ ଲାଗିଯିବା।
କୋଟି କୋଟି ପାପ ଲାଗବା। ହେ ଗୁରୁ ପରିଚୟ ଦେଲି ବୁଝାଇ, ମୋର ପରିଚୟ ଦେଉଛି କହି। ନୀଳାଞ୍ଚଳ ବୋଲି ନାମ ମହାରାଜ, ନୀଳାଞ୍ଚଳ ବୋଲି ନାମ ମହାରାଜ।
ନୀଳାଞ୍ଚଳ ବୋଲି ନାମ ତୋହର।
ଏ ଭାଲୁକୁନ୍ଦା ଗ୍ରାମ ମୋହରି ଘର, ଜାତିରେ ମୁଇଁ ଗଉଡ଼। ଇ ପୋଷ୍ଟ ମୋର ଦେଶାଣ୍ଢା, ଥାନା ମୋର ତୁସୁରା। ଇ ପୋଷ୍ଟ ମୋର ଦେଶାଣ୍ଢା, ଥାନା ମୋର ତୁସୁରା। ସୁଜ୍ଞ ଆଜ୍ଞା ଜିଲ୍ଲାଟେ ବଲାଙ୍ଗୀର। ଇଟା ତ ମୋର୍ ଗୁରୁଟା ପଲେଇଗଲା।
ହଁ, ହଁ।
ମୋରଟା ବି ମଧ୍ୟ ପଲେଇଗଲା।
ବାସ୍, ବାସ୍, ବାସ୍।
ବେଲେ ସମୟ କାହାକି ଅପେକ୍ଷା କରେ ନାହିଁ।
ଅପେକ୍ଷା ନାଇଁ କରେ।
କେବଳ ଅଭିଧାନ ଗତିରେ ଚାଲିଥାଏ।
ଚାଲିଥାଏ ବୋଲଛି।
ବେଲେ ଆମର ରାଧାବାଣୀ ଦୁଇଟା ଆସିଥିଲେ।
ହଁ, ହଁ।
ଏଇ ସଭାରେ କେନ୍ ପ୍ରକାର ପାରି କରି ଗଲେ ରେ ବାବୁ?
ଓହୋ, ରାଧାନନ୍ଦ କରି।
ହଁ, ହଁ।
ରାଧାନନ୍ଦ ଆର୍ ରାଧା କରି ସଭାରେ ଗୋଟେ ମୁଡ଼ିଆ ମାରି କରି ଯାଇଛି।
ଏତେ ଲୋକ ଗୋଟେ ମୁଡ଼ିଆ ମାରିଦେଲେ।
ହଁ, ହଁ।
ଯେ ଇନୁ ପାରି କରି ପଲେଇ ଗଲେ।
ବାସ୍, ବାସ୍, ବାସ୍।
ବେଲେ ଆମେ କେନ୍ତା କର୍ମା ରେ ପିଲା?
ଆମେ ବି ଗୋଟେ ଜୁହାରଟେ କରବାକେ ପଡ଼ବା।
କେନ୍ତା କରି ଜୁହାର କର୍ମା?
ଆମେ ଗୋଡ଼ ବେଟି ବେଟି।
ହାଟ୍ ବେଡ଼ା।
ହଁ?
ବଦନାମ ହେଇଯିବା।
ବଦନାମ ହେଇଯିବା ନା?
କିଏ ଗୋଟେ ଝୁମରା ସୁରା ଏନ୍ତା ଠାଡ଼ ହଲୁଆ ହେଇଥିବା।
ହଏ।
ଟପ୍ କରି ଗୋଡ଼ ବେଟି ଦେ ବୋଲେ ଦୂର କରି ହିଟି ପଲେ ଗୋଟେ ବଦନାମ ନେସେ।
ମତେ କାହାର ଚାହୁଁ।
ହେଁ।
ହଁ।
ବେଲେ ଆମେ କେନ୍ତା ପ୍ରକାର ଜୁହାରଟେ କର୍ମା ପିଲା?
କେନ୍ତା କରି?
କେନ୍ତା କରି ଜୁହାରଟେ କର୍ମା ବୋଲଛେ?
ଦେଖ, ତମର ହିସାବରେ।
କେନ୍ଥିର ଲାଗି ପିଲା? ଯେହେତୁ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମର ପିତୃତୁଲ୍ୟ ଲୋକମାନଙ୍କୁ କିଛି ଦେଇନି ହୁଏ।
ନାଇଁ ହେ, ନାଇଁ।
କିଛି ଗୋଟେ ତାକୁ ପାଦେ ନତମସ୍ତକ କରିକି ପାର ହେବାର ଲାଗି ପଡ଼ବାର ପିଲା।
Right, right, right.
ହେ ବୁଝିବେ ଅନ୍ତଲିପି ଜ୍ଞାନ ଯେ।
ଆଚ୍ଛା, ଆଚ୍ଛା।
ହେ ବୁଝିବେ ଅନ୍ତଲିପି ଯେ, ସୁଜ୍ଞ ଜନ ହୋ ସାଧୁ ଜନ।
ଲାଗିছে।
ହି ଆଦ୍ୟ ପ୍ରାନ୍ତକୁ ଛାଡ଼ି ନ ମୋର ମଧ୍ୟ ଅକ୍ଷରକୁ ଘେନ। ହି ଆଦ୍ୟ ପ୍ରାନ୍ତକୁ ଛାଡ଼ି ନ ମୋର ଆଦ୍ୟ ଅକ୍ଷରକୁ ଘେନ। ବୁଝିବେ ଅନ୍ତଲିପି ଜ୍ଞାନ ଯେ, ସୁଜ୍ଞ ଜନ ହୋ ସାଧୁ ଜନ। ଏ ପିଲା, ଭାତ ଖାଇଲେ ଜିରାଲେ ଯାକିର।
ବାସ୍, ବାସ୍, ବାସ୍।
କଥା କହିବୁ କିବା ଗୀତ ଗାଇବୁ ବୁଝାଲେ ଯାକିର ବୋଲଛେ।
ବୁଝାଲେ ଯାକ ବୋଲଛେ।
ଗୀତର ମର୍ମ କାଣା କହୁଛେ?
କାଣା କହିଲା?
ଆଦ୍ୟ ପ୍ରାନ୍ତକୁ ଛାଡ଼ିନ ମୋର ମଧ୍ୟ ଅକ୍ଷରକୁ ଘେନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ମତଲବ କହୁଛେ, ଫାର୍ଷ୍ଟ ଅକ୍ଷର ଛାଡ଼ି ନେ, ଲାଷ୍ଟ ଅକ୍ଷର ଛାଡ଼ି ଦେ, ମଝାର ଅକ୍ଷରକେ ବସେଇ ନଉଥିବୁ ପିଲା।
କାଣା ବୋଲଛେ? ହଁ। ଆଚ୍ଛା, ଠିକ ଅଛି।
ହେଲେ ତିନି ତିନିଟା ଅକ୍ଷର ତାର ଭାବ ଅର୍ଥ ଆସୁଥିବା।
ଲାଗିଥାଉ।
ଆ ସ୍ୱର୍ଗପୁରେ କେ ରାଜନ, ଏ ବାବୁ କାହୁଁ ଦ୍ରୌପଦୀ ଲଗ୍ନ।
ହଁ।
ହି ରାଜ୍ୟ କେ କରେ ପାଳନ, ସୀତା ତାତ କେଉଁ ପୁଣ।
क्या ବାତ!
ଏ ବୁଝିବେ ଅନ୍ତଲିପି ଜ୍ଞାନ ଯେ, ସୁଜ୍ଞ ଜନ ହୋ ସାଧୁ ଜନ। ଏ ପିଲା, ସ୍ୱର୍ଗର ରାଜା ନା କେନେ ଜାଣିଛୁ ପିଲା?
କାଣା?
ଇନ୍ଦ୍ର ବୋଇଲେ ଦୁଇଟା ଶବ୍ଦ ବାହାରିଲା।
ଦୁଇଟା ଶବ୍ଦ ଆସୁଛି।
ଇନ୍ଦ୍ରର ଅନ୍ୟ ନାମ କାଣା ଜାଣିଛୁ ପିଲା?
କାଣା?
ବାସବ। ମଝାର ସ ଅକ୍ଷରକେ ରଖିନେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହୁଁ ଦ୍ରୌପଦୀ ଲଗ୍ନ।
ହଁ।
ଇନ୍ତା ଗୋଟେ ସଭାରେ ମଝାର ଭାଗେ ରଖିନେ।
ବେ।
ରାଜ୍ୟ କିଏ କରେ ପାଳନ?
କିଏ?
ରାଜନ।
ରାଇଟ୍।
ମଝାର ଜଗ ରଖିନେ।
ହଁ, ହଁ।
ସୀତାଙ୍କର ବାପା କିଏ ଥିଲେ?
କିଏ ଥିଲେ?
ଜନକ।
ହଁ।
ମଝାର ନଗ ରଖିନେ ପିଲା।
ଆଚ୍ଛା, ଠିକ ଅଛି।
ଆର୍ ମିଶେଇ ଦେଲେ କାଣା ହେଲା ପିଲା?
ହଁ, ବୋଲେ କେତେ ଏଇଟା କେନ୍ଟା କହିଲ?
ସଭାର୍ଜନ ହେଲା।
ସଭାର୍ଜନ ହେଇଛି।
କୁ ଦଣ୍ଡବତ ଲାଗିଥିବା।
ବାସ୍, ବାସ୍, ବାସ୍।
ଆ ଦୁର୍ଯ୍ୟୋଧନ ମନ୍ତ୍ରୀ ପଣ, ଏ ବାବୁ ରତିପତି କେହୁ ଜାଣ। କୁନ୍ତି ସୁତ କେହୁ ପୁଣ, ଲଙ୍କା ଗଡ଼େ କେ ରାଜନ।
ଏ, ହଁ।
ବୁଝିବେ ଅନ୍ତଲିପି ଜ୍ଞାନ ଯେ, ସୁଜ୍ଞ ଜନ ହୋଇ ସାଧୁ ଜନ। ଏ ପିଲା, ଦୁର୍ଯ୍ୟୋଧନର ମନ୍ତ୍ରୀ ନା କେନା ବାବୁ ଜାଣିଛୁ?
ଓ। କେନା?
ଶକୁନି। ମଝାର କୁ ଅକ୍ଷରକେ ରଖିନେ।
ଆଚ୍ଛା, ଆଚ୍ଛା।
ରତିଙ୍କର ପତି ନା କେନା ରେ ପିଲା?
କେନା?
ମଦନ। ମଝାର ଦକ ରଖିନେ।
Right, right.
କୁନ୍ତୀଙ୍କର ପୁଅ କିଏ ଥିଲେ?
କିଏ ଥିଲେ?
ପାଣ୍ଡବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମଝାର ଡକ ରଖିନେ।
ହଁ।
ଲଙ୍କାଗଡ଼ର ରାଜା ନା କେନା ବାବୁ?
କାଇନା?
ରାବଣ।
ରାବଣ।
ମଝାର ବକ ରଖିନି।
ଆଚ୍ଛା, ଆଚ୍ଛା।
ଆର୍ ଏନ୍ତା କରି ମିଶେଇ ଦେଲେ କାଣା ହେଲା ପିଲା?
ସଭାର୍ଜନକୁ ଦଣ୍ଡ ବ ହେଇଛି।
ସଭାର୍ଜନକେ ଦଣ୍ଡବ।
ତୋର ହେଇଗଲା।
ଆ ନାରୀ ଅଙ୍ଗେ କି ଭୂଷଣ, ଏ ବାବୁ କହ କେଉଁ ଦ୍ରବ୍ୟମାନ? କହେ ମହେଶ୍ୱର ହୀନ ଦୋଷ ମୋହର ଜ୍ଞାନ। ବୁଝିବେ ଅନ୍ତଲିପି ଜ୍ଞାନ ଯେ, ସୁଜ୍ଞ ଜନ ହୋଇ ସାଧୁ ଜନ। ଏ ପିଲା, ମା ମାନଙ୍କର ମୂଲ୍ୟବାନ ଜିନିଷ କେନ୍ଟା କୁହାଯାଏସି ଜାଣିଛୁ ପିଲା?
ମା ମାନଙ୍କର ମୂଲ୍ୟବାନ ଜିନିଷ?
ହଏ।
ମା ମାନଙ୍କର ମୂଲ୍ୟବାନ ଜିନିଷ ହଉଛେ ଶାଢ଼ୀ, ସାୟା, ବ୍ଲାଉଜ।
ତୋର କହିବାର କଥା ବି ଠିକ।
ହଁ।
ହେଲେ 15,000 ଟଙ୍କିଆ ଶାଢ଼ୀର ମହତ୍ଵ ବି ଯାହା, ଆରେ 100 ଟଙ୍କିଆ ଶାଢ଼ୀର ମହତ୍ଵ ବି ତାହା।
ବେଶ। ତାହା।
ମା ମାନଙ୍କର ମୂଲ୍ୟବାନ ଜିନିଷ କେନ୍ଟା କୁହାଯାଏସି ଜାଣିଛୁ?
କେନ୍ଟା?
ଶଙ୍ଖା କିମ୍ବା ସିନ୍ଦୁର ବାଲେ ଦୁଇଟା ଶବ୍ଦ ବାହାରିଲା।
ଦୁଇଟା ଶବ୍ଦ।
ଶଙ୍ଖା କିମ୍ବା ସିନ୍ଦୁର ଅନ୍ୟ ନାମ କାଣା ଜାଣିଛୁ ପିଲା?
କାଇନା?
ରତନ। ମଝାର ତ ଅକ୍ଷରକେ ରଖିନେ।
ଆଚ୍ଛା, ଆଚ୍ଛା।
ଆର୍ ମିଶେଇ ଦେଲେ କାଣା ହେଲା ପିଲା?
ସଭାର୍ଜନକୁ ଦଣ୍ଡବତ।
ସଭାର୍ଜନକେ ଦଣ୍ଡବତ।
ତ।
ଜୁହାର ମାନେ ଏହି ଭାବରେ କରାଯାଏସି।
क्या बात, क्या बात!
ମିଶାଇ ଭିରାଇ ଗାଇବୁ ଗୀତ।
ହଁ, ହଁ।
ଲିଖନକାରକୁ ନ ଦେବୁ ଦୋଷ।
ରାଇଟ୍।
ଫିର ବି କସନ ପିଲାରେ, ଏହି ଗାନା କୁ ଭାଇନା ପ୍ରେମ ଟିକେ ମାର ଦେନା ବେଲା।
ହଁ। ପ୍ରେମ ଟିକେ ମାର ଦେନା ବୋଲছে। ଏ।
ଗଲା ଥିଲା ଗାନାର ମିଠା, ବାଦ୍ୟର ମିଠା ଟପା, ଚାପ ମାରଲେ ତ ନାଚବାର ମିଠା, ଶ୍ଲୋକର ମିଠା ସଫା ବେଲା। ଭୋଗର ମିଠା କଷା ପିତା ତ ଯୁଗର ମିଠା ଘି, ଚାହାର ମିଠା ତପୁ ଥିଲେ ତ ଫୁକି ଫୁକି ପିଇ ବେଲା।
ଘି। ଏ ପିଲା ଚାହାଡ଼ି ଗାନା ଓଏ।
ଏ ପିଲା, ହରି ନାମେ ତ ବକ୍ତାର ମିଠା, ଭାତର ମିଠା ଡାଲି, ତରକାରୀ ରାନ୍ଧୁ ପାତଲ ମିଠା ମିର୍ଚା ତାର ଜୁଲି ବେଲା।
ହଁ। ଆଚ୍ଛା। क्या बात, क्या बात!
ହେଁ।
ମିର୍ଚା ଟିକେ ନେଇ ଲାଗଲା ବେଲେ।
ତୁଇ ଏତେ ବି ମସଲା ଲଗେଇଥିବୁ, ଟିକେ ଯଦି ମିର୍ଚା ନି ଲାଗଲେ କେନ୍ତା କରସି?
ହଁ। ପ୍ୟାଚ୍ କରବା।
ପ୍ୟାଚ୍ କରବା।
ହଁ।